ବିଜେପି ନେତା ସର୍ବେଶ୍ଵର ବେଉରାଙ୍କୁ ଆକ୍ରମଣ ହୋଇଥିବା ଘଟଣାକୁ ନେଇ ବିଜେପି ପକ୍ଷରୁ ଥାନା ଘେରାଉ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଞ୍ଚଳର ବରିଷ୍ଠ ବିଜେପି ନେତା ସର୍ବେଶ୍ଵର ବେଉରାଙ୍କୁ ୭ ଦିନ ତଳେ ଦୁର୍ବୃତ୍ତମାନେ ବୋମାମାଡ଼ କରି ଆକ୍ରମଣ କରି ଫେରାର ହୋଇଯାଇଥିବା ଘଟଣାରେ ଯାଜପୁର ଜିଲ୍ଲା ବିଜେପି ଦଳ ତରଫରୁ ଧର୍ମଶାଳା ଥାନା ଘେରାଉ କରାଯାଇ ଏକ ଦାବିପତ୍ର ଦେଇଥିଲେ। ଧର୍ମଶାଳାର ବିଜେପି ନେତା ରମେଶ ଚନ୍ଦ୍ର ପରିଡ଼ାଙ୍କ ଆହ୍ୱାନରେ ଶତାଧିକ ବିଜେପି କର୍ମୀ ଥାନାଠାରୁ 200 ମିଟର ପଛରୁ ଏକ ବିରାଟ ଶୋଭାଯାତ୍ରାରେ ଆସି ଥାନା ନିକଟରେ ପହଞ୍ଚି ଥାନା ଘେରାଉ କରିବା ସହ ଏକ ପ୍ରତିବାଦ ସଭା ସେଠାରେ କରି ଜିଲ୍ଲା ସଭାପତି ଗୌତମ ରୟ, ସୁକିନ୍ଦା ଅଞ୍ଚଳର ବିଜେପି ନେତା ପ୍ରଦୀପ ବଳ, ଜିଲ୍ଲା ମହିଳା ମୋର୍ଚ୍ଚାର ସଭାନେତ୍ରୀ ବବିତା ମଲ୍ଲିକ, ବିଜେପି ନେତା ପବିତ୍ର ଦାସ ପ୍ରମୁଖ ଯୋଗଦେଇ ସିଧାସଳଖ ଭାବେ ଏହି ବୋମାମାଡ଼ରେ ନିଜେ ଧର୍ମଶାଳା ବିଧାୟକ ଜଡ଼ିତ ରହି କର୍ମୀମାନଙ୍କ ସହ ଏହି କାଣ୍ଡ କରିଛନ୍ତି ବୋଲି କହିଥିଲେ। ସର୍ବେଶ୍ଵର ବେଉରାଙ୍କ ଧର୍ମପତ୍ନୀ ଦେଇଥିବା ଏଫଆଇଆର୍ ଆଧାରରେ କାହିଁକି ପୋଲିସ ମାମଲା ରୁଜୁ କରୁନାହିଁ, ସିଧାସଳଖ ଭାବେ ପୋଲିସକୁ ଦାୟୀ କରିବା ସହ ୭ ଦିନ ଏହି ଘଟଣା ବିତିଯାଇଥିଲେ ସୁଦ୍ଧା ପୋଲିସ ହାତ ଖାଲି, ଆସାମୀମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ପୋଲିସ ଯଦି ଦୋଷୀଙ୍କୁ ଘଣ୍ଟ ଘୋଡ଼ାଏ ତାହେଲେ ବିଜେପି ଦଳ ପକ୍ଷରୁ ରାଜରାସ୍ତାକୁ ଯାଇ ରାସ୍ତା ଅବରୋଧ କରି ପ୍ରତିବାଦ କରିବ ବୋଲି କହି ଏକ ଦାବିପତ୍ର ଆଇଆଇସିଙ୍କୁ ଦେଇଥିଲେ। କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜିବା ଆଶଙ୍କା ରଖି ଥାନା ପକ୍ଷରୁ 2 ପ୍ଲାଟୁନ୍ ପୋଲିସ ଥାନା ସମ୍ମୁଖରେ ମୁତୟନ କରାଯାଇଥିଲା।
ସର୍ବେଶ୍ଵର ବେହୁରାଙ୍କ ପତ୍ନୀ ଯେଉଁ ଏତାଲା ଦେଲେ ଆଣିକି ଏଠି, ସେ ଅଭିଯୋଗ କରିଛନ୍ତି ରିଲୁ ବେହେରା ସର୍ବେଶ୍ୱରଙ୍କର ପତ୍ନୀ ଯେ ମୋ ସ୍ୱାମୀ କେଲୁଅ ନଈର ଡିନାମାଇଟ୍ ଫଟା ଘଟଣାକୁ କେନ୍ଦ୍ର କରିକି ଶାସକ ଦଳ ବିଧାୟକ ଏବଂ କଣ୍ଟ୍ରାକ୍ଟର ଇଞ୍ଜିନିୟରମାନଙ୍କ ବିରୁଦ୍ଧରେ ଲୋକାୟୁକ୍ତରେ କେସ୍ କରିଛନ୍ତି। ଧର୍ମଶାଳା ଅଞ୍ଚଳରେ ହେଉଥିବା ପିଡିଏସ୍ର ବ୍ୟାପକ ମାରଣା ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘୋଟାଲା ସମ୍ପର୍କରେ ହାଇକୋର୍ଟରେ ମକଦ୍ଦମା କରିଛନ୍ତି। ଡଙ୍କାରୀ ପାହାଡ଼, ସାରୋଇ ପାହାଡ଼, ଇଏ ସମସ୍ତ ଏଠି ଯେଉଁ ବ୍ୟାପକ ଲଘୁ ଖଣିଜ ସମ୍ପଦ ଲୁଟ୍ ହେଉଛି ତା ବିରୁଦ୍ଧରେ ଏନ୍ଜିଟିରେ କେସ୍ କରିଛନ୍ତି। ଏଇସବୁ ଘଟଣା ପାଇଁ ତାଙ୍କୁ ପୂର୍ବରୁ ବାରମ୍ବାର ଧମକ ଦିଆଯାଉଥିଲା ଏବଂ ପୂର୍ବରୁ ଥରେ ଆକ୍ରମଣର ଉଦ୍ୟମ ମଧ୍ୟ ହେଇଥିଲା ଏବଂ ଏଇଥିପାଇଁ ସେ ଶାସକ ଦଳ ବିଧାୟକଙ୍କ ଇଙ୍ଗିତରେ ଏ ଘଟଣା ଘଟିଛି ବୋଲି ଅଭିଯୋଗ ପତ୍ର ଦେଲା ପରେ ପୁଲିସ ସେ ଏତଲାକୁ ଗ୍ରହଣ ନ କରି ନିଜ ତରଫରୁ ଅତ୍ୟଧିକ ଆଗ୍ରହ ପ୍ରକାଶ କରି ଧର୍ମଶାଳା ଥାନାରେ ଗୋଟିଏ ମାମଲା ରୁଜୁ କରିଛନ୍ତି। ଯେଉଁ ମାମଲା ବି ରୁଜୁ ହେଇଛି, ଆଜି ହେଉଛି ସପ୍ତମ ଦିନ। ଯଦି ଧର୍ମଶାଳା ଥାନା ଅଞ୍ଚଳରେ ସନ୍ଧ୍ୟା ସମୟରେ ଏଭଳି ଗୋଟିଏ ମରଣାନ୍ତକ ଆକ୍ରମଣ ହେଲା ପରେ ଯେଉଁମାନେ ଆଦେହରେ ସମ୍ପୃକ୍ତ ଅଛନ୍ତି ତାକୁ କ'ଣ ପାଇଁ ପୁଲିସ ଗିରଫ କରୁନାହିଁ, ପୁଲିସ ଗିରଫ କରିବାକୁ ଚେଷ୍ଟା କରୁନାହିଁ ନା ଚେଷ୍ଟା କରିକି ପାରୁନାହିଁ, ଇଏ ପ୍ରଶ୍ନବାଚୀ ଆଜି ସାରା ଯାଜପୁର ଜିଲ୍ଲାବାସୀଙ୍କୁ ଆନ୍ଦୋଳିତ କରୁଛି। ଏବଂ ଆମର ମନେ ହେଉଛି ଶାସକ ଦଳର ନେତା ଏବଂ ଯେହେତୁ ପାହାଡ଼ ମାଫିଆମାନଙ୍କ ସହିତ ପୁଲିସ ପ୍ରଶାସନର ଗୋଟିଏ ରୀତିମତ ମଧୁଚନ୍ଦ୍ରିକା ଚାଲିଛି, ଏମାନେ ଜାଣିଶୁଣିକି ଘଟଣାକୁ ଚପେଇ ଦେବାର ଏକ ହୀନ ପ୍ରୟାସ କରୁଛନ୍ତି। ଆମର ଦାବି ହେଉଛି ଧର୍ମଶାଳା ଅଞ୍ଚଳରେ ଘଟିଥିବା ଏହି ଅଭାବନୀୟ ଘଟଣାରେ ରିଲୁ ବେହେରା ସର୍ବେଶ୍ୱରଙ୍କ ପତ୍ନୀ ଦେଇଥିବା ଏତଲାକୁ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ଦୋଷୀମାନଙ୍କ ବିରୁଦ୍ଧରେ କଠୋରରୁ କଠୋରତମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଯାଜପୁର ଜିଲ୍ଲା ରସୁଲପୁରରୁ ବୀରେନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।